ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଓଭରବ୍ରିଜ୍ଠାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜେଲପଡ଼ା ପଟରୁ ଯାଉଥିବା ଏକ ହାଇୱା ବ୍ରିଜ୍ ନିକଟସ୍ଥ ଦୋକାନଗୁଡ଼ିକ ସାମ୍ନାରେ ଥିବା ବାଇକ୍ ସାଇକେଲ ଉପରେ ଚଢ଼ିଯାଇଛି। ଏଥିରେ ପ୍ରାୟ 9ଟି ବାଇକ୍ ଓ 3ଟି ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣାସ୍ଥଳରେ ଠିଆ ହୋଇଥିବା 2 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଏହା ସହିତ ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ହାଇୱା ଭିତରୁ ଡ୍ରାଇଭରକୁ ବାହାର କରି ନିସ୍ତୁକ ମାଡ଼ ମାରିଛନ୍ତି। ସେପଟେ ଖବର ପାଇ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଏହା ସହିତ ଫୋର୍ସ ମୁତୟନ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତ ମହାକୁମଙ୍କ ରିପୋର୍ଟ, ସମୟ ଲାଇଭ୍। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଓଭରବ୍ରିଜ୍ଠାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜେଲପଡ଼ା ପଟରୁ ଯାଉଥିବା ଏକ ହାଇୱା ବ୍ରିଜ୍ ନିକଟସ୍ଥ ଦୋକାନଗୁଡ଼ିକ ସାମ୍ନାରେ ଥିବା ବାଇକ୍ ସାଇକେଲ ଉପରେ ଚଢ଼ିଯାଇଛି। ଏଥିରେ ପ୍ରାୟ 9ଟି ବାଇକ୍ ଓ 3ଟି ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣାସ୍ଥଳରେ ଠିଆ ହୋଇଥିବା 2 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଏହା ସହିତ ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ହାଇୱା ଭିତରୁ ଡ୍ରାଇଭରକୁ ବାହାର କରି ନିସ୍ତୁକ ମାଡ଼ ମାରିଛନ୍ତି। ସେପଟେ ଖବର ପାଇ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଏହା ସହିତ ଫୋର୍ସ ମୁତୟନ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତ ମହାକୁମଙ୍କ ରିପୋର୍ଟ, ସମୟ ଲାଇଭ୍।